ସ୍ୱାଭାବିକ କଥା, ସତ୍ତାର ଲୋଭ ସମସ୍ତଙ୍କୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। 10 ବର୍ଷ ଶାସନ କାଳ ଭିତରେ ତାଙ୍କେ ମଧ୍ୟରେ ବି ତାଙ୍କ ଅଞ୍ଚଳ ପାଇଁ, ତାଙ୍କର ରାଜ୍ୟ ପାଇଁ ବିକାଶର ଧାରାକୁ ଆଗେଇ ନେଇଛନ୍ତି। ତାଙ୍କର ବିଶ୍ୱାସ ଅଛି ଯେ ମୁଁ ଆଉଥରେ ମୁଖ୍ୟମନ୍ତ୍ରୀ ହେବି। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ମଧ୍ୟ ଚାହୁଁଛନ୍ତି ଯେ ଗୋଟିଏ ରାଜ୍ୟ ତାଙ୍କ ହାତକୁ ବି ଆସୁ, ତାଙ୍କ କ୍ଷମତାରେ ରହୁ। କ୍ଷମତାର ଲୋଭରେ ତୁ ତୁ ମେ ମେ ଚାଲିଛି।
ଇଲେକ୍ସନ କମିଶନର ଏଥିପାଇଁ ଦାୟୀ ସମ୍ପୂର୍ଣ୍ଣ ରୂପେ ରହିବେ, ଯେହେତୁ କିଛି ଇଲେକ୍ସନର ଯେଉଁ ଇଏ ରହିଛି, ରୁଲ୍ ରେଗୁଲେସନ୍ ରହିଛି, ତାକୁ ପୁରାପୁରି ଏମାନେ ଉଲ୍ଲଂଘନ କରିକି ନିଜର ପ୍ରପଗାଣ୍ଡା କରୁଛନ୍ତି। ଭାରତ ଭଳିଆ ରାଷ୍ଟ୍ରର ଜଣେ ପ୍ରଧାନମନ୍ତ୍ରୀ ସେ ଯେଉଁ ଭଳିଆ ଲାଙ୍ଗୁଏଜରେ କହୁଛନ୍ତି, ବିଭିନ୍ନ ପବ୍ଲିକ ମିଟିଂରେ ସ୍ୱର ଉତ୍ତୋଳନ କରୁଛନ୍ତି, ସିଏ ବି ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କୁ ଯଦି ଏଭଳିଆ ଭାଷାରେ ଯଦି ସିଏ ସମ୍ବୋଧନା କରି କହିବେ, ତାହେଲେ ଏଇଟା କେତେ ମାନେ ଯୁକ୍ତିଯୁକ୍ତ କଥା।